ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ହରେ କୃଷ୍ଣ ସମସ୍ତଙ୍କୁ। ଆଜି ଆମେ ପଠନ କରିବାକୁ ଯାଉଛୁ ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଏବଂ ଶ୍ଲୋକ ନମ୍ବର 21, 21। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କର ଭଏସ ଟା ସ୍ଲୋ ଆସୁଛି। କ୍ଲିୟର ଅଛି କିନ୍ତୁ ସ୍ଲୋ ଆସୁଛି। ହରେ କୃଷ୍ଣ। ଶ୍ଲୋକ ନମ୍ବର 21। ଧ୍ୱନିନାମ ଅଗ୍ରଣୀରୟସ୍ତୁଲ୍ୟସ୍ୟାର୍ଜୁନयोର୍ଦ୍ୱୟः ହୁତାଶ ଇବ ଦୁର୍ଧର୍ଷଃ ସମୁଦ୍ର ଇବ ଦୁସ୍ତରଃ। ଅନୁବାଦ: ମହାନ ଧନୁର୍ଧାରୀ ମାନଙ୍କ ମଧ୍ୟରେ ଏହି ବାଳକ ଅର୍ଜୁନ ଦ୍ୱୟଙ୍କ ତୁଲ୍ୟ ଧନୁର୍ଦ୍ଧର ହେବେ। ତେଜରେ ଅଗ୍ନିଦେବଙ୍କ ତୁଲ୍ୟ ଦୁର୍ଦ୍ଧର୍ଷ ଏବଂ ଗାମ୍ଭୀର୍ଯ୍ୟରେ ଏ ସାଗର ତୁଲ୍ୟ ଅଗାଧ ଏବଂ ଦୁର୍ଲଙ୍ଘ୍ୟ ହେବ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, ହରେ କୃଷ୍ଣ। ତ କଣ ହେଇଛି, ଯେତେବେଳେ ଯୁଧିଷ୍ଠିର ମହାରାଜ ପରୀକ୍ଷିତ ଯେତେବେଳେ ଜନ୍ମ ହେଇଛନ୍ତି, ସେତେବେଳେ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ରାହ୍ମଣ ମାନଙ୍କୁ ସେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି ପିଲା ବିଷୟରେ, ପିଲାର ଭବିଷ୍ୟତ ବିଷୟରେ, ଆଉ ତାଙ୍କର ଯୋଉ ଡିନାଷ୍ଟି ପାଣ୍ଡୁ ବଂଶ ବିଷୟରେ, ଏ ପିଲା ଆମ ବଂଶକୁ ଉଜ୍ଜଳ କରିବ କି ନାହିଁ, ଏ ବିଷୟରେ ବହୁତ କିଛି କ୍ୱେଶ୍ଚନ ପଚାରିଛନ୍ତି ଯୁଧିଷ୍ଠିର ମହାରାଜ। କାହିଁକି ନା ସେ ଅତ୍ୟନ୍ତ ଖୁସି ହେଇଯାଇଥିଲେ ପରୀକ୍ଷିତ ମହାରାଜଙ୍କୁ ଦେଖି, କାହିଁକି ନା ସେ ହିଁ ଏକମାତ୍ର ଯିଏକି ତାଙ୍କ ବଂଶକୁ ରକ୍ଷା କରିପାରିବେ। ତ ସେତେବେଳେ ମୁନି ଋଷି ମାନେ ଯେଉଁମାନେ ବି ଥିଲେ, ବ୍ରାହ୍ମଣ ମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଥିଲେ ପିଲାକୁ। ତ ସେତେବେଳେ ସେମାନେ କହିଥିଲେ, ଏ ପିଲା ଅତ୍ୟନ୍ତ ଐଶ୍ୱର୍ଯ୍ୟଶାଳୀ ହେବ ଆଉ ପ୍ରତ୍ୟେକ ଗୁଣରେ ସେ ସାଧାରଣ ଲୋକଙ୍କଠୁ ବହୁତ ଉନ୍ନତି କରିବ। ଯେମିତିକି ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ, ସେ ଧନୁର୍ବିଦ୍ୟାରେ ଅର୍ଜୁନଙ୍କ ସହିତ ସମକକ୍ଷ ହୋଇପାରିବ। ଅଗ୍ନି ଭଳି ବଳିଆନ ତେଜଶାଳୀ ହୋଇପାରିବ, ସମୁଦ୍ର ଭଳି ବିଶାଳ ହେଇପାରିବ। ତ ଆମେ ଜାଣିଛୁ ଭଗବତ ଗୀତାରେ ଶ୍ରେଷ୍ଠ ଧନୁର୍ଦ୍ଧର ଯଦି କାହାକୁ କୁହାଯାଏ, ସେ ହେଲେ ଅର୍ଜୁନ। ଭଗବତ ଗୀତା ଲାଷ୍ଟ ଶ୍ଲୋକରେ ଯେତେବେଳେ ସଞ୍ଜୟ କହିଛନ୍ତି, ୟତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବ ନୀତିର୍ ମତିର୍ମମ। ସୋ ମହାଭାରତରେ ବହୁତ ଜ୍ଞାନୀ ଲୋକ ଥିଲେ, ବହୁତ ବଳବାନ ଲୋକ ଥିଲେ, ଯାହାଙ୍କ ଭିତରେ ଥିଲେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଆଉ ଅଧିକାଂଶ ମହାରଥୀ ଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଥିଲେ ଅର୍ଜୁନ, ଯଦି ପ୍ରତ୍ୟେକ ଗୁଣକୁ ତୁଳନା କରାଯାଏ।
କର୍ଣ୍ଣଙ୍କ ତୁଳନାରେ ସେ ବହୁତ ଉନ୍ନତ। ତ ମହାଭାରତରେ ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ଧନୁର୍ଦ୍ଧର ଯଦି କାହାକୁ କୁହାଯାଏ, ସେ ହେଲେ ଅର୍ଜୁନ। ତ ସେଇଭଳି ପରୀକ୍ଷିତକୁ ସେଠାରେ ଉପସ୍ଥିତ ଥିବା ମୁନି ଋଷିଗଣ କହୁଛନ୍ତି, ହେ ରାଜା, ହେ ରାଜା, ଆପଣଙ୍କର ପୌତ୍ର ଶ୍ରେଷ୍ଠ ଧନୁର୍ଦ୍ଧର ହେବେ, ଅର୍ଜୁନଙ୍କ ସହିତ ତାଙ୍କୁ ତୁଳନା କରାଯାଇପାରେ। ଆଉ ସେ ଅଗ୍ନିଙ୍କ ଭଳି ତେଜିଆନ ହେବେ, ତେଜିଆନ, ତେଜରେ ସେ ଅଗ୍ନି ଭଳି ହେବେ, ଆଉ ସମୁଦ୍ର ଭଳି ବିଶାଳ ହେବେ, ସମୁଦ୍ର ଭଳି ବିଶାଳ ହେବେ। ତ ଏସବୁ ଜିନିଷ ଯେତେବେଳେ ସେ କହୁଛନ୍ତି ଯାଉଛନ୍ତି। ତାପରେ ନେକ୍ସଟ ଶ୍ଲୋକ ପଢନ୍ତୁ ମାତାଜୀ, 22।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 22।
ହଁ।
ମୃଗେନ୍ଦ୍ର ଇବ ବିକ୍ରାନ୍तो ନିସେବ୍ୟ ହିମବାନିବଃ ତିତିକ୍ଷୁର୍ବସୁଦେବସ୍ୟ ସହିଷ୍ଣୁ ପିତରାବିବ। ଅନୁବାଦ: ଏ ଶିଶୁ ସିଂହ ସଦୃଶ ପରାକ୍ରମଶାଳୀ ହେବ ଏବଂ ଶରଣାଗତକୁ ଆଶ୍ରୟ ଦେବାରେ ହିମାଳୟ ପର୍ବତ ସଦୃଶ ହେବ। ପୁନଶ୍ଚ ଏ କ୍ଷମାଶୀଳତାରେ ପୃଥିବୀ ତୁଲ୍ୟ ଏବଂ ସହିଷ୍ଣୁତାରେ ପିତାମାତାଙ୍କ ତୁଲ୍ୟ ହେବ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ପରୀକ୍ଷିତ ମହାରାଜଙ୍କୁ ବିଭିନ୍ନ ପ୍ରକାର ଜାତିର କ୍ୟାଟେଗୋରୀର ଜିନିଷ ସହିତ ତୁଳନା କରାଯାଇଛି। ସିଂହ ସହିତ ତୁଳନା କରାଯାଇଛି। ଏତେ ଷ୍ଟ୍ରଙ୍ଗ ହେବେ ସେ, ଏତେ ପାୱାରଫୁଲ ହେବେ ସେ। ଯେମିତି ଜଙ୍ଗଲର ରାଜା ହେଲେ ସିଂହ ସବୁଠୁ ବଳିଆନ, ତ ଠିକ ସେମିତି କହୁଛନ୍ତି ପରୀକ୍ଷିତ ମହାରାଜ ବହୁତ ବଳଶାଳୀ ହେବେ। ତାଙ୍କ ଶାସନରେ କୌଣସି ରାଜା ତାଙ୍କ ରାଜ୍ୟକୁ ଆକ୍ରମଣ କରିବାକୁ ସାହସ କରିବେ ନାହିଁ। କାହିଁକି? ସେତେ ବଳଶାଳୀ ହେଇଥିବେ। ତାପରେ ସେଲ୍ଟର, ହିମାଳୟ ପର୍ବତ ଅତି ବିଶାଳ। ସେ ପର୍ବତରେ ଲକ୍ଷ ଲକ୍ଷ କୋଟି କୋଟି ଜୀବଜନ୍ତୁ ଆଶ୍ରୟ ନେଇଛନ୍ତି। ଖାଲି ପଶୁ ପକ୍ଷୀ ନୁହନ୍ତି, ବୃକ୍ଷଲତା ମଧ୍ୟ। ସେ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି। ଠିକ ସେମିତି ପରୀକ୍ଷିତ ମହାରାଜ ବହୁତ ଲୋକଙ୍କୁ ଆଶ୍ରୟ ଦେବେ ତାଙ୍କ ରାଜ୍ୟରେ, ତାଙ୍କ ଶାସନରେ ଆଶ୍ରୟ ଦେବେ। ତାମାନେ ତାଙ୍କର ରାଜ୍ୟ ଶାସନ ଅତି ଉଚ୍ଚ ମାନର ହେବ। ତାପରେ କଣ ନା ପୃଥିବୀ ପରି ସେ ସହିଷ୍ଣୁତା ହେବେ, ସହନଶୀଳତା ରହିବ ତାଙ୍କର। ପୃଥିବୀକୁ ଆମେ ମାତା ବୋଲି ଭାବୁ, ମା। ତ ନର୍ମାଲି ମାତା ମାନେ ବହୁତ ସହିଷ୍ଣୁ ଥାଏ। ପିଲାମାନେ ଯେତେ ବଦମାସି, ଭଲ କାମ, ଖରାପ କାମ ଯାହା କଲେ ବି ସେ ସହନ କରନ୍ତି ବହୁତ କିଛି। ଠିକ ସେମିତି ପୃଥିବୀ ଆମର ସବୁ କିଛି ଜିନିଷକୁ ସହନ କରୁଛି। ଆମେ ପୃଥିବୀକୁ ନଷ୍ଟ କରିଚାଲିଛୁ, ସବୁ କିଛି ଜିନିଷ ଧ୍ୱଂସ କରିଚାଲିଛୁ, ପୃଥିବୀ ସବୁ ଜିନିଷ ସହି ଚାଲିଛି, ସହି ଚାଲିଛି, ସହି ଚାଲିଛି। ଠିକ ସେମିତି ସହିଷ୍ଣୁତାରେ ପରୀକ୍ଷିତ ମହାରାଜଙ୍କୁ ପୃଥିବୀ ସହିତ ତୁଳନା କରାହେଇଛି, ଆଉ ପିତାମାତାଙ୍କ ସହିତ ମଧ୍ୟ ସହିଷ୍ଣୁତାରେ। ତ ଏଇଠି ସବୁ ଜିନିଷ ଏକ୍ସଟ୍ରିମ ୱେରେ ପରୀକ୍ଷିତ ମହାରାଜକୁ କମ୍ପେୟାର କରାହେଇଛି। ଏକ୍ସଟ୍ରିମ ସହନଶୀଳତାରେ, କ୍ଷମା କରିବାରେ, ତାପରେ ବୀରତ୍ୱରେ ହେଲା। ତ ଏସବୁ ଜିନିଷ ତାଙ୍କୁ ସୂଚଉଛି ଯେ ସେ ଅତି ଉଚ୍ଚ କୋଟିର ରାଜା ହେବେ ଆଉ ଅତି ସୁନ୍ଦର ଭାବେ ଦେଶକୁ ଶାସନ କରିବେ। ହଁ, ହରେ କୃଷ୍ଣ। 23 ନମ୍ବର ପଢନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 23। ପିତାମହ ସମସାମ୍ୟୋ ପ୍ରସାଦେ ଗିରିସୋମପଃ ଆଶ୍ରୟ ସର୍ବଭୂତାନାଂ ଯଥା ଦେବ ରମାଶ୍ରୟଃ। ଅନୁବାଦ: ମାନସିକ ସମତାରେ ଏ ଶିଶୁ ତାଙ୍କର ପିତାମହ ଯୁଧିଷ୍ଠିରଙ୍କ ସଦୃଶ କିମ୍ବା ବ୍ରହ୍ମାଙ୍କ ସଦୃଶ ହେବ। କୈଳାସପତି ଶିବଙ୍କ ତୁଲ୍ୟ ସେ ଦାନଶୀଳ ହେବ ଏବଂ ସେ ସମସ୍ତଙ୍କର ଆଶ୍ରୟସ୍ଥଳ ହେବ। ଯେପରି ଭଗବାନ ନାରାୟଣ ଲକ୍ଷ୍ମୀ ଦେବୀଙ୍କର ଆଶ୍ରୟସ୍ଥଳ ଅଟନ୍ତି, ସେହିପରି ଏ ବାଳକ ସମସ୍ତଙ୍କର ଆଶ୍ରୟସ୍ଥଳ ହେବ। ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ତ ଏବେ ବି ପରୀକ୍ଷିତ ମହାରାଜଙ୍କ ବିଷୟରେ କହି ଚାଲିଛନ୍ତି ମୁନି ଋଷିଗଣ ଯୁଧିଷ୍ଠିର ମହାରାଜକୁ। ସେ କହୁଛନ୍ତି ଯେ ଏ ପିଲା ମନରେ ଯୁଧିଷ୍ଠିରଙ୍କ ଭଳି ହବ, ମାନେ ତାଙ୍କରି ଭଳି ହେବ। ଯୁଧିଷ୍ଠିର ମହାରାଜ କ୍ୱେଶ୍ଚନ ପଚାରୁଛନ୍ତି, ତ ସେମାନେ କହୁଛନ୍ତି ଆପଣଙ୍କ ଭଳି ସେ ଏବେ ରାଜ୍ୟ ଶାସନ କରିବେ ବା ବ୍ରହ୍ମାଙ୍କ ଭଳି ହେବେ। ତ ବ୍ରହ୍ମା କିଏ ନା ପ୍ରଥମ ଜୀବ, କ୍ରିଏଟର। କୃଷ୍ଣ କହିଛନ୍ତି ସମସ୍ତ ସୃଷ୍ଟିକର୍ତ୍ତା ମଧ୍ୟରେ ମୁଁ ହେଲି ବ୍ରହ୍ମା। ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତ ତେଣୁ ସେ ତ ନିଶ୍ଚୟ ଉଦାର ହେବେ, କାହିଁକି ନା ସମସ୍ତଙ୍କୁ ସେ ନିଜର ପୁତ୍ର ଭଳି ଦେଖନ୍ତି, କାହିଁକି ନା ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି। ଯଦି ବା ତା ପାଇଁ ଯୋଉ ଏନର୍ଜି ସୃଷ୍ଟି ହେଇଛି ସେଟା ଭଗବାନଙ୍କଠୁ ଆସିଛି, କୃଷ୍ଣଙ୍କଠୁ, କିନ୍ତୁ ବ୍ରହ୍ମଦେବ ସବୁ କିଛି ସୃଷ୍ଟି କରିଛନ୍ତି। ତ ଠିକ ସେମିତି ତ ତାମାନେ ଯୁଧିଷ୍ଠିର ମହାରାଜ, ବ୍ରହ୍ମଦେବ ମାନେ ତାଙ୍କ ପ୍ରଜାମାନଙ୍କୁ ସବୁବେଳେ ନିଜର ପୁତ୍ର ହିସାବରେ ଦେଖୁଥିଲେ। ତ ଏଇଠି କହିବାର ଉଦ୍ଦେଶ୍ୟ ହେଲା ପରୀକ୍ଷିତ ମହାରାଜ ମଧ୍ୟ ଏକ୍ଜାକ୍ଟଲି ସେମିତି ମେଣ୍ଟାଲିଟି ହବ। ତ ସେ ପ୍ରତ୍ୟେକ ତାଙ୍କର ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ଦେଖିବେ ଆଉ ତାଙ୍କୁ ପାଳନ କରିବେ। ତା ବାଦେ କହିଛନ୍ତି ମହାଦେବ, ଦାନ କରିବାରେ ସେ ମହାଦେବଙ୍କ ଭଳି ହେବେ। ମହାଦେବ କଣ? ମହାଦେବ ହେଲେ ଭୋଲେନାଥ। ତାଙ୍କୁ ଯିଏ ଯାହା ମାଗିଲା ଦେଇଦେବେ, ଯିଏ ଯାହା ମାଗିଲା। ତ କାହିଁକି ନା ସେ ଭୋଲେନାଥ ସବୁବେଳେ ଭଗବାନଙ୍କ ନାମ ଜପ କରୁଥିବେ, ମେଡିଟେସନ କରୁଥିବେ। ତ ସେ ଅତ୍ୟଧିକ ଦାନୀ, ଅତ୍ୟଧିକ ଦାନୀ। ଯାହା ତେଣୁ ରାକ୍ଷସ ମାନେ ଜାଣିଛନ୍ତି ଯେ ମହାଦେବଙ୍କଠୁ ବର ପାଇବା ଅତ୍ୟନ୍ତ ସହଜ। ତେଣୁ ସେମାନେ କଣ କରନ୍ତି, ନିଜକୁ ଶକ୍ତିଶାଳୀ କରିବା ପାଇଁ ମହାଦେବଙ୍କୁ ପ୍ରାର୍ଥନା କରନ୍ତି ଏବଂ ମହାଦେବଙ୍କର ତପସ୍ୟା କରନ୍ତି। ଯାହାଫଳରେ ମହାଦେବ ଆଶୁତୋଷ ତାଙ୍କୁ କୁହାଯାଏ। ଆଶୁତୋଷ ନା ଅତି ଶୀଘ୍ର ସେ ଖୁସି ହେଇଯାଆନ୍ତି। ଆଶୁ ଅତି ଶୀଘ୍ର ଯେ ଖୁସି ହେଇଯାଆନ୍ତି ତାଙ୍କୁ ଆଶୁତୋଷ କୁହାଯାଏ। ତ ସେ ଭଗବାନଙ୍କର ପରମ ଭକ୍ତ ଆଉ ଜଣେ ବୈଷ୍ଣବ। ସେଥିପାଇଁ କୁହାଯାଇଛି ବୈଷ୍ଣବାନାମ ତଥା ଶମ୍ଭୁ। ଯେତେ ବୈଷ୍ଣବ ଅଛନ୍ତି ପୃଥିବୀରେ ସବୁଠୁ ଶ୍ରେଷ୍ଠ ବୈଷ୍ଣବ ହେଲେ ଶମ୍ଭୁ ବା ମହାଦେବ। ତ ଏଇଠି ପରୀକ୍ଷିତ ମହାରାଜଙ୍କୁ ମହାଦେବଙ୍କ ସହିତ ତୁଳନା କରାଯାଇଛି। କାହିଁକି ମହାଦେବ ଯେମିତି ଅତି ଇଜିଲି, ଅତି ସହଜ ଭାବରେ ଦାନ ଦେଇଯାଆନ୍ତି ସମସ୍ତଙ୍କୁ, ଠିକ ସେମିତି ପରୀକ୍ଷିତ ମହାରାଜ ମଧ୍ୟ କାହାର ଦୁଃଖ ଦେଖିପାରିବେ ନାହିଁ, ସମସ୍ତଙ୍କୁ ଦାନ ଧର୍ମ ଦକ୍ଷିଣା ଦାନ ଦେଇ ଚାଲିବେ ସମସ୍ତଙ୍କୁ। ତାପରେ କହିଛନ୍ତି ନାରାୟଣ, ନାରାୟଣଙ୍କ ଭଳି ସେ ସମସ୍ତଙ୍କୁ ଆଶ୍ରୟ ଦେବେ। ତ ନାରାୟଣ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି। ଏକାଂଶେନ ସ୍ଥିତ ଜଗତ, କୃଷ୍ଣ କହିଛନ୍ତି ମୋର ଗୋଟେ ଅଂଶରେ ସାରା ବିଶ୍ୱ ଜଗତ, ସାରା ଜଗତ ଗୋଟେ ଅଂଶରେ ରହିଛି। ତ କୃଷ୍ଣ ହେଲେ ସମସ୍ତଙ୍କର ଆଶ୍ରୟ ସ୍ଥଳ। କୃଷ୍ଣ ବା ନାରାୟଣ ସମସ୍ତଙ୍କର ଆଶ୍ରୟ ସ୍ଥଳ। ଏମିତିକି ନାରାୟଣଙ୍କର ହୃଦୟରେ ଲକ୍ଷ୍ମୀ ଦେବୀ ଅଛନ୍ତି, ବାମପଟ ବକ୍ଷରେ ଲକ୍ଷ୍ମୀ ଦେବୀ ଅଛନ୍ତି। ତ ଲକ୍ଷ୍ମୀ ଦେବୀ ମଧ୍ୟ ସେଇଠି ଆଶ୍ରୟ ନେଇଛନ୍ତି। ସମସ୍ତ ଧନର ଅଧିକାରୀ ହେଲେ ଲକ୍ଷ୍ମୀ ଦେବୀ, ତ ତାଙ୍କର ଆଶ୍ରୟସ୍ଥଳ ମଧ୍ୟ ନାରାୟଣ। ତ ଆମ ସମସ୍ତଙ୍କର ଆଶ୍ରୟସ୍ଥଳ ନାରାୟଣ। ତ ଠିକ ସେମିତି ପରୀକ୍ଷିତ ମହାରାଜ ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କର ଆଶ୍ରୟସ୍ଥଳ ପାଲଟିବେ, ସେଥିପାଇଁ ତାଙ୍କୁ ନାରାୟଣଙ୍କ ସହିତ ତୁଳନା କରାହେଇଛି ଏଠି। ତ ଏସବୁ ଜିନିଷ ପରୀକ୍ଷିତ ମହାରାଜଙ୍କ ବିଷୟରେ ଯୁଧିଷ୍ଠିରଙ୍କୁ ବ୍ରାହ୍ମଣ ମାନେ କହିଥିଲେ। ହଁ, 24 ନମ୍ବର। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 24। ସର୍ବସଦ୍ଗୁଣ ମହାତ୍ମା କୃଷ୍ଣ ମନୋବ୍ରତଃ ରତିଦେବ ଇବ ଦାରୋ ଯଯାତିରିବ ଧାର୍ମିକଃ। ଅନୁବାଦ: ତାଙ୍କର ବା କୃଷ୍ଣଙ୍କର ପଦାଙ୍କ ଅନୁସରଣ କରି ସମସ୍ତ ସଦ୍ଗୁଣ ଓ ପ୍ରାଚୁର୍ଯ୍ୟରେ ଏ ଶିଶୁ ଭଗବାନ ଶ୍ରୀକୃଷ୍ଣଙ୍କ ହେବ। ଉଦାରତାରେ ଏ ବାଳକ ରାଜା ରତିଦେବଙ୍କ ସଦୃଶ ଉଦାର ତଥା ମହାରାଜ ଯଯାତିଙ୍କ ସଦୃଶ ପରମ ଧାର୍ମିକ ହେବ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଇଠି କୁହାଯାଇଛି ଯେ କୃଷ୍ଣଙ୍କର ପାଦ ଅନୁସରଣ କରିବେ। କାହିଁକି ନା ପରୀକ୍ଷିତ ମହାରାଜ ଜଣେ ପରମ ଭକ୍ତ, ଶୁଦ୍ଧ ଭକ୍ତ। ତାର ଏକ୍ଜାମ୍ପଲ ହେଲା ଏଇଥିପାଇଁ, ଏଭିଡେନ୍ସ ହେଲା ଯେ କୃଷ୍ଣ ନିଜେ ତାଙ୍କୁ ବଞ୍ଚେଇବାକୁ ଆସିଥିଲେ।
ନିଜେ ତାଙ୍କୁ ନିଜର ଛୋଟ ରୂପ ଧରି ତାଙ୍କୁ ବଞ୍ଚେଇବାକୁ ଆସିଥିଲେ ମାତାଙ୍କ ଗର୍ଭରୁ। ତ ଏଇଥିରୁ ଜଣା ପଡୁଛି ଯେ ସେ ଜଣେ ଶୁଦ୍ଧ ଭକ୍ତ। ତ କୃଷ୍ଣଙ୍କ ଭଳି ତାଙ୍କୁ, କୃଷ୍ଣଙ୍କ ସହିତ ତାଙ୍କୁ ତୁଳନା କରାଯାଇଛି। ତ କୃଷ୍ଣଙ୍କର ଗୁଣ ସବୁବେଳେ କୃଷ୍ଣର ଭକ୍ତମାନେ ତାଙ୍କ ଗୁଣ ନେଇଥାନ୍ତି। ତ କୃଷ୍ଣଙ୍କ ଗୁଣ ଆଉ କୃଷ୍ଣ ଭକ୍ତଙ୍କ ଗୁଣ ପ୍ରାୟ ସମାନ, ଶୁଦ୍ଧ ଭକ୍ତମାନେ। ତ କୃଷ୍ଣଙ୍କର 64 କଳା ଅଛି, କୃଷ୍ଣଙ୍କ ଭକ୍ତଙ୍କର ମଧ୍ୟ 64 କଳା ଅଛି। ତାଙ୍କୁ କୁହାଯାଏ ଶୁଦ୍ଧ ଭକ୍ତ। ତ ଏଇଠି ପରୀକ୍ଷିତ ମହାରାଜଙ୍କୁ କୃଷ୍ଣଙ୍କ ସହିତ ତୁଳନା କରାଯାଇଛି କାହିଁକି ନା ସେ ଜଣେ ଶୁଦ୍ଧ ଭକ୍ତ ଥିଲେ। ତାମାନେ କୃଷ୍ଣଙ୍କର ଯାହା ଯାହା ଗୁଣ ସବୁ ଅଛି, ସେ ସବୁ ଗୁଣ ପରୀକ୍ଷିତ ମହାରାଜଙ୍କ ପାଖରେ ରହିବ, ଯାହାକି ମୁନି ଋଷିମାନେ ଆଉ ବ୍ରାହ୍ମଣ ଗଣ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି। ଆଉ ଦୁଇ ଜଣ ରାଜାଙ୍କ ସହିତ ତାଙ୍କୁ ତୁଳନା କରିଛନ୍ତି, ଯଯାତି ରାଜା ଯିଏକି ବହୁତ ଧାର୍ମିକ ଥିଲେ, ଆଉ ଜଣେ ରତି ଦେବୀ ନାମକ ଜଣେ ରାଜା ଥିଲେ, ବହୁତ ପରାକ୍ରମୀ ରାଜା, ତାଙ୍କ ସହିତ ତୁଳନା କରିଛନ୍ତି। ତ ଅଲ୍ଟିମେଟଲି କଣ କହିଛନ୍ତି ନା ସବୁ କିଛିର ଅତି ଉଚ୍ଚ ଶ୍ରେଣୀରେ ରହିବେ ପରୀକ୍ଷିତ ମହାରାଜ, ପାୱାରରେ, ତାପରେ ଦୟା, କ୍ଷମା, ଏସବୁଥିରେ। ତ ହରେ କୃଷ୍ଣ, 25 ନମ୍ବର ପଢନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 25। ଧୃତା ବଳି ସମଃ କୃଷ୍ଣେ ପ୍ରହ୍ଲାଦ ଇବ ସଦ୍ଗ୍ରହ ଅହର୍ତାୟ ସ ଅଶ୍ୱମେଧନଂ ବୃଦ୍ଧାନାଂ ପର୍ୟୁପାସକଃ। ଅନୁବାଦ: ଏ ବାଳକ ଧୈର୍ଯ୍ୟରେ ମହାରାଜ ବଳିଙ୍କ ସଦୃଶ ହେବ, କୃଷ୍ଣ ଭକ୍ତିରେ ସଦୃଶ, ଅନନ୍ୟ ଏବଂ ଦୃଢ ହେବ ଏବଂ ଏ ବାଳକ ଜ୍ଞାନୀ ଓ ବୃଦ୍ଧ ଏବଂ ଅଭିଜ୍ଞତା ସମ୍ପନ୍ନ ବୟୋବୃଦ୍ଧ ମାନଙ୍କର ଅନୁଗାମୀ ହେବ। ପୁନଶ୍ଚ ଏ ମଧ୍ୟ ଅନେକ ଅଶ୍ୱମେଧ ଯଜ୍ଞ କରିବ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଇଠି ତାଙ୍କୁ ଆଉ ଦୁଇ ଜଣଙ୍କ ସହିତ କମ୍ପେୟାର କରାହେଇଛି, ଜଣେ ହେଲେ ବଳି ମହାରାଜ ଆଉ ଜଣେ ପ୍ରହ୍ଲାଦ ମହାରାଜ। ତ ବଳି ମହାରାଜ ଆପଣମାନେ ଜାଣିଥିବେ, ଅତି ଦାନେ ବଳି ବଧ। ତ ବଳି ମହାରାଜ ଯୋଉ ଥିଲେ ସେ ଅତ୍ୟଧିକ ଦାନୀ ବ୍ୟକ୍ତି ଥିଲେ, ଯାହା କିଛି ଜିନିଷ ଥିଲା ସେ ଦାନ କରିଦଉଥିଲେ। ଆଉ ସେ ଥିଲେ ନାରାୟଣଙ୍କର ପରମ ଭକ୍ତ, ନାରାୟଣଙ୍କର ପରମ ଭକ୍ତ। ତ କୌଣସି ଗୋଟେ କାରଣରୁ ଯେହେତୁ ବଳି ମହାରାଜ, ତାହେଲେ କ୍ୱେଶ୍ଚନ ଉଠୁଛି ବଳି ମହାରାଜକୁ ନାରାୟଣ ପାତାଳକୁ କଣ ପାଇଁ ଚାପି ଦେଇଥିଲେ? ଏଇଥିପାଇଁ ଚାପି ଦେଇଥିଲେ ଯେ ଯୋଉଟା କି ଆମେ ଶ୍ରୀମଦ୍ ଭାଗବତମର ପରେ ପଢିବାକୁ ଯାଉଛୁ। ତ ବଳି ମହାରାଜ ଜଣେ ଅତି ପରାକ୍ରମୀ ରାଜା ଥିଲେ। ସେ ସ୍ୱର୍ଗ ଲୋକକୁ ମଧ୍ୟ ଜିତି ନେଇଥିଲେ, ସମସ୍ତ ଦେବୀ ଦେବତାଙ୍କୁ ସ୍ୱର୍ଗରୁ ନିଷ୍କାସନ କରିଦେଇଥିଲେ, ନିଷ୍କାସିତ କରିଦେଇଥିଲେ। ତ ଯୋଉଟା କି ଭଗବାନ କେବେ ଚାହାନ୍ତି ନାହିଁ। ତ ତେଣୁ ସେ କଣ କରିଥିଲେ, ବଳି ମହାରାଜଙ୍କୁ ଦାନ ହିସାବରେ କିଛି ନବାକୁ ଆସିଥିଲେ। ତ ଯେହେତୁ ସେ ମହାଦାନୀ, ସମସ୍ତେ ଯିଏ ଯାହା ବି କିଛି ମାଗୁଥିଲା ସେ ତାକୁ ଦାନ କରୁଥିଲେ। ତ ସେଥିପାଇଁ ଭଗବାନ ବାମନ ଅବତାର ଧରି ଆସିଥିଲେ ଆଉ ବଳି ମହାରାଜଙ୍କୁ ତିନି ପାଦ ଜମି ମାଗିଥିଲେ। ତ ବଳି ମହାରାଜ ତିନି ପାଦ ଜମି ଦେବା ପାଇଁ ରାଜି ହେବା ଆଗରୁ ତାଙ୍କ ଗୁରୁଦେବ ଯିଏକି ଶୁକ୍ରାଚାର୍ଯ୍ୟ ଏ ଜିନିଷ ଜାଣିପାରିଥିଲେ ଆଉ ବଳି ମହାରାଜଙ୍କୁ ସତର୍କ ମଧ୍ୟ କରେଇ ଦେଇଥିଲେ ଯେ ଏଇ ଯୋଉ ବାଳକ ସାଧାରଣ ବାଳକ ନୁହନ୍ତି, ଇଏ ହେଲେ ସ୍ୱୟଂ ଭଗବାନ ବିଷ୍ଣୁ। ତ ବଳି ମହାରାଜ ଏଥିରେ ବିଚଳିତ ହୋଇନଥିଲେ, ସେ ଥିଲେ ବିଷ୍ଣୁଙ୍କର ପରମ ଭକ୍ତ। ସେ କହିଥିଲେ ଯଦି ବିଷ୍ଣୁ ଆସିଛନ୍ତି ନିଜେ, ତେଣୁ ଏଇଟା ମୋର କର୍ତ୍ତବ୍ୟ, ଯାହା ବି କିଛି ସେ ମାଗୁଛନ୍ତି ତାଙ୍କୁ ଦାନ କରିବା ମୋର କର୍ତ୍ତବ୍ୟ ସେ ଭାବିଥିଲେ। ତ ଏଥିରୁ ଜଣା ପଡୁଛି ସେ କେତେ ଧୈର୍ଯ୍ୟ ଥିଲା ତାଙ୍କର। କାହିଁକି ନା ଆଗରେ ସେ ଯାହାର ଭକ୍ତ ସିଏ ଆସିଛନ୍ତି ତାଙ୍କୁ ପରାହତ କରିବାକୁ, ଆଉ ସେ ଟିକେ ବି ବିଚଳିତ ହଉନାହାନ୍ତି। ତ ଏଇଥିରୁ ଜଣା ପଡୁଛି ତାଙ୍କର କେତେ ଧୈର୍ଯ୍ୟ। ତ ଠିକ ସେମିତି ପରୀକ୍ଷିତ ମହାରାଜଙ୍କର ଅତ୍ୟଧିକ ଧୈର୍ଯ୍ୟବାନ ଲୋକ ବୋଲି ମୁନି ଋଷିମାନେ କହୁଛନ୍ତି। ଆଉ ଜଣେ ରାଜାଙ୍କ ସହିତ ତାଙ୍କୁ ତୁଳନା କରାଯାଇଛି, ପ୍ରହ୍ଲାଦ ମହାରାଜ। ଏଇ ଗଳ୍ପ ବି ଆପଣମାନେ ଜାଣିଥିବେ। ପ୍ରହ୍ଲାଦ ମହାରାଜ ଯଦିବା ରାକ୍ଷସ କୂଳରେ ଜନ୍ମ ହେଇଥିଲେ, ହିରଣ୍ୟକଶିପୁ ଥିଲେ ତାଙ୍କର ପିତା, ତଥାପି ସେ ଜଣେ ଶୁଦ୍ଧ ଭକ୍ତ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା କୟାଦୁ। ଯେତେବେଳେ ହିରଣ୍ୟକଶ୍ୟପ ଯାଇଥିଲେ ଜଙ୍ଗଲକୁ ଭୀଷଣ ଘୋର ତପସ୍ୟା କରିବାକୁ, ସେତେବେଳେ ଆସିଥିଲେ ଇନ୍ଦ୍ରଦେବ ଆଉ ସମସ୍ତ ଦେବୀ ଦେବତା ଆସି ରାକ୍ଷସ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିବାକୁ ଆସିଥିଲେ। କାହିଁକି ନା ସେମାନେ ଜାଣିପାରିଥିଲେ ହିରଣ୍ୟକଶ୍ୟପ ଯଦି ଏତେ ପରାକ୍ରମୀ, ତାଙ୍କ ସ୍ତ୍ରୀଙ୍କ ଗର୍ଭରେ ପଡୁଥିବା ପିଲା ମଧ୍ୟ ଆମକୁ ବହୁତ ହଇରାଣ କରିବ, ସେ ବି ଜଣେ ରାକ୍ଷସ। ତେଣୁ ଏଇଟା ବେଟର ଯେ ତାକୁ ଏଇଠି ହିଁ ହତ୍ୟା କରିଦେବା ଠିକ ରହିବ ବୋଲି ସେମାନେ ହତ୍ୟା କରିବାକୁ ଯାଇଥିଲେ ତାଙ୍କ ସ୍ତ୍ରୀକୁ ଆଉ ତାଙ୍କ ଗର୍ଭରେ ଥିବା ପୁତ୍ରଙ୍କୁ। କିନ୍ତୁ ସେତେବେଳେ ନାରଦ ମୁନି ପ୍ରତ୍ୟେକ ଦେବୀ ଦେବତାଙ୍କୁ ସତର୍କ କରାଇ ଦେଇଥିଲେ, ଇନ୍ଦ୍ରଦେବଙ୍କୁ ସତର୍କ କରାଇ ଦେଇଥିଲେ। କଣ ନା ସାବଧାନ, ତାଙ୍କ ଗର୍ଭରେ ଯିଏ ବଢୁଛନ୍ତି ଏବେ ସେ ବିଷ୍ଣୁଙ୍କର ପରମ ଭକ୍ତ। ଯଦି ଆପଣମାନେ ବିଷ୍ଣୁଙ୍କର ଭକ୍ତକୁ ଟିକେ ବି ହାନି କରିବାକୁ ଚେଷ୍ଟା କରିବେ, ତାହେଲେ ବିଷ୍ଣୁ ଡାଇରେକ୍ଟଲି ଆପଣଙ୍କ ଉପରେ ଆକ୍ସନ ନେବେ। ତ ଏହା ଶୁଣି ପ୍ରତ୍ୟେକ ଦେବୀ ଦେବତା ଭୟଭୀତ ହୋଇଯାଇଥିଲେ ଆଉ ସେଠୁ ପଳେଇ ଯାଇଥିଲେ। ସେତେବେଳେ ପ୍ରହ୍ଲାଦ ମହାରାଜ କୟାଦୁ ତାଙ୍କ ସ୍ତ୍ରୀକୁ ନେଇଥିଲେ, ନିଜ ଆଶ୍ରମରେ ରଖିଥିଲେ ଆଉ ତାଙ୍କ ଲାଳନ ପାଳନ କରିଥିଲେ, ଆଉ ଯୋଉଠିକି ପ୍ରହ୍ଲାଦ ମହାରାଜ ଜନ୍ମ ହେଇଥିଲେ। ତ ପ୍ରହ୍ଲାଦ ମହାରାଜ ଯେତେବେଳେ ମାତାଙ୍କ ଗର୍ଭରେ ଥିଲେ, ସେତେବେଳେ ନାରଦ ମୁନିଙ୍କଠୁ ସେ ବିଷ୍ଣୁଙ୍କ ବିଷୟରେ ଶୁଣିଥିଲେ। କାହିଁକି ନା ପ୍ରତ୍ୟେକ ଦିନ ନାରଦ ମୁନି କୟାଦୁଙ୍କୁ ନାରାୟଣଙ୍କ ବିଷୟରେ କିଛି କଥା ଶୁଣାଉଥିଲେ, ଯାହାକୁ କି ପ୍ରହ୍ଲାଦ ମହାରାଜ ତାଙ୍କ ମାତାଙ୍କ ଗର୍ଭରେ ରହି ଶୁଣୁଥିଲେ। ତ ସେଇ ଶୁଣି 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 ସେ ଜଣେ ପରମ ଭକ୍ତ ହେଇଯାଇଥିଲେ। ତ ଏସବୁ ଜିନିଷ ଧୀରେ ଧୀରେ ଆସିବ ଭାଗବତମରେ, ପ୍ରହ୍ଲାଦ ମହାରାଜ କେମିତି ହେଇଥିଲେ। ତ ପ୍ରହ୍ଲାଦ ମହାରାଜ ଜଣେ ଶୁଦ୍ଧ ଭକ୍ତ, ଅତି ପିଓର ଡିଭୋଟି। ତାଙ୍କର ବିଷ୍ଣୁଙ୍କ ଉପରେ ଏତେ ଏତେ ବିଶ୍ୱାସ ଥିଲା, ଏତେ ଆସ୍ଥା ଥିଲା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନାରାୟଣଙ୍କ ନାମ ନଉଥିଲେ। ଆଉ ତାଙ୍କୁ ବହୁତ କିଛି କଷ୍ଟ ଦେବାକୁ ଚେଷ୍ଟା କରାଯାଇଛି, ହତ୍ୟା କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ କୌଣସି କଣ୍ଡିସନରେ ସେ ବିଷ୍ଣୁଙ୍କ ନାମ ଛାଡି ନଥିଲେ କି ଭୁଲି ନଥିଲେ। ଆଉ ବିଷ୍ଣୁ ମଧ୍ୟ ତାଙ୍କୁ ପ୍ରତ୍ୟେକ କଣ୍ଡିସନରୁ ରକ୍ଷା କରିଛନ୍ତି। ପାହାଡରୁ ତଳକୁ ଠେଲି ଦେବା ସମୟରେ, ହାତୀ ଦ୍ଵାରା ମଡେଇ ଦେବା ସମୟରେ, ସର୍ପ କରିବା ସମୟରେ, ପ୍ରତ୍ୟେକ କଣ୍ଡିସନରେ ବିଷ୍ଣୁ ତାଙ୍କୁ ସାହାଯ୍ୟ କରିଛନ୍ତି, ଯୋଉଟା କି ଶୁଦ୍ଧ ଭକ୍ତଙ୍କୁ ଭଗବାନ ସବୁବେଳେ ତାଙ୍କ ପାଖେ ପାଖେ ହିଁ ଥାଆନ୍ତି। ତା ବାଦେ କୁହାଯାଇଛି ପରୀକ୍ଷିତ ମହାରାଜଙ୍କ ବିଷୟରେ, ସେ ଅନେକ ଅଶ୍ୱମେଧ ଯଜ୍ଞ କରିବେ। ତ ଅଶ୍ୱମେଧ ଯଜ୍ଞ ଧାର୍ମିକ ରାଜାଙ୍କର ଏକ ଲକ୍ଷଣ। ଅତ୍ୟଧିକ ଧାର୍ମିକ ରାଜା ମାନେ ଅଶ୍ୱମେଧ ଯଜ୍ଞ କରୁଥିଲେ, ଗୋମେଧ ଯଜ୍ଞ କରୁଥିଲେ। ତ ଅଶ୍ୱମେଧ ଯଜ୍ଞ ସେ କରିବେ, ବହୁତ ଅଶ୍ୱମେଧ ଯଜ୍ଞ। ଏଥିରୁ ଜଣା ପଡୁଛି ସେ ବହୁତ ଧାର୍ମିକ ରାଜା ହୋଇ ଉଭା ହେବେ, ଯୋଉଟାକି ମୁନି ଋଷିମାନେ ଯୁଧିଷ୍ଠିର ମହାରାଜକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି ପରୀକ୍ଷିତ ମହାରାଜଙ୍କ ବିଷୟରେ। ତ ହରେ କୃଷ୍ଣା, ଆଜି ଆମେ ଶ୍ରୀମଦ୍ ଭାଗବତମକୁ ଏଇଠି ବିଶ୍ରାମ ଦେବୁ। ପୁଣି କାଲି ଆଉଥରେ ଆପଣମାନଙ୍କ ସହିତ ଦେଖାହବ। ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यः वैष्णवेभ्यः नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ।
କୃଷ୍ଣ ପ୍ରଣାମ ପ୍ରଭୁ।
ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ହରେ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ।